साहेब जी करता बहाने नैना नवाबे जी ना समझे
इशारे धीरे धीरे, नैनों को धीरे धीरे, जिया को धीरे धीरे।
Hey guys, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ସରସ୍ୱତୀ ପୂଜା। ସେଥିପାଇଁ କାଲି ମୁଁ ପୁରା ମେହେନ୍ଦି ଫେହେନ୍ଦି ଲଗେଇକି ପୁରା ରେଡ଼ି ହେଇଯାଇଥିଲି। ଆଜି ଆକ୍ଚୁଆଲି ଶାଢ଼ୀ ପିନ୍ଧିବି। ମାନେ ସରସ୍ୱତୀ ପୂଜାରେ ଇଆଡ଼େ ଆକ୍ଚୁଆଲି ସମସ୍ତେ ଶାଢ଼ୀ ହିଁ ପିନ୍ଧନ୍ତି, କି ଡ୍ରେସ୍ ପିନ୍ଧନ୍ତିନି। ତ ଏବେ ଯିମି। ଏବେ ହେଇଛି ସକାଳ 7ଟା। ଏବେ ଥଣ୍ଡା ବି ଲାଗୁଛି, ମାନେ ପୁରା ବାହାରେ କୁହୁଡ଼ି ଜମିଛି। ଶୀଘ୍ର ଶୀଘ୍ର ଯିମି। ଏବେ ଜଷ୍ଟ ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ତାପରେ ସବୁ ରେଡ଼ି ହେବି। 8ଟା ବେଳକୁ ଅଞ୍ଜଳି ଦେବାକୁ ଯିବି। ତା ଉପରେ ପୁଣି ଆଜି ମୋର କଲେଜ ବି ଯିବାର ଅଛି। କଲେଜ ଯିବି, ସେଠି ପୁଣି ମୋ ସାଙ୍ଗମାନେ ସମସ୍ତେ ଆସିବେ, ସମସ୍ତେ ବୁଲିବାକୁ ଯିବୁ ମିଶିକି। ତ ଭିଡ଼ିଓଟି ଏଣ୍ଡ ଯାଏ ଆପଣମାନେ ନିଶ୍ଚିତ ରୁହନ୍ତୁ। ଇଆଡ଼େ ସରସ୍ୱତୀ ପୂଜା କେମିତି ହେଉଛି, ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ଏବେ ଗାଧେଇକି ଆସିଯାଇଛି। ଏବେ ମୁଁ ଯିବି, ଅଳତା ପିନ୍ଧିବି। ଅଳତା ପିନ୍ଧିଲା ପରେ ବାହାରକୁ ଯିବି, ମିଠା ଆଣିବି। ତାପରେ ମୋ ସାଙ୍ଗ ଘରକୁ ଯିବି। ସେଠି ଯାଇକି, ମାନେ ଆମ ଘରେ ତ ଏଥରକ ହେବନି, ମୋ ସାନ୍ତେ ମରିଯାଇଛନ୍ତି। ଆମ ଘରେ ସରସ୍ୱତୀ ପୂଜା ହେବନି, ମୋ ସାଙ୍ଗ ଘରେ ମୁଁ ଯାଇ ଦେବି। ତ ତାଙ୍କ ଘରୁ ଯିବା ପାଇଁ ମୁଁ ଯାଇକି ମିଠା ଆଣିବି। ମିଠା ଆଣିଲା ପରେ ତାଙ୍କ ଘରକୁ ଯିବି। ତ ମୁଁ ଆଗେ ଯାଏ, ଜଲ୍ଦି ଜଲ୍ଦି ଅଳତା ପିନ୍ଧିଦିଏ। ଅଳତା ପିନ୍ଧିଲା ପରେ ମିଠା ଦୋକାନକୁ ଯିବା। ତ ମୁଁ ବାହାରକୁ ଯାଇ ଆପଣଙ୍କ ସହିତ ଦେଖାହେଉଛି।
ମୁଁ ଏଇଠି ବସି ବସି ଅଳତା ପିନ୍ଧୁଛି। ଆକ୍ଚୁଆଲି ଅଳତା ପିନ୍ଧିଲା ବେଳେ ଭୁଲି ଯାଇଥିଲି ତଳେ ସେ ଗୋଟେ ପେପର୍ ପକାଇବାକୁ। ସେଥିପାଇଁ ଅଳତା ପିନ୍ଧୁ ପିନ୍ଧୁ ଯେତେବେଳେ ଗୋଡ଼ ଓଲଟେଇଲି, ଦେଖିଲା ବେଳକୁ ସେ ତଳେ ସବୁ ଅଳତା ଲାଗିଯାଇଥିଲା। ପରେ ମା' ମୋତେ ସେଟା ନେଇ ବହୁତ ଗାଳି ବି ଦେଲା। ତ ମୁଁ ଏବେ ଅଳତା ପିନ୍ଧୁଛି। ଆଉ ଏଇଟା ମୋତେ ଆକ୍ଚୁଆଲି ଇଆଡ଼େ ସବୁ ଏମିତି ପିନ୍ଧନ୍ତି, ତ ମୁଁ ତାଙ୍କ ଦେଖା ଦେଖି ଏମିତି ପିନ୍ଧିଛି। ଆକ୍ଚୁଆଲି ପିନ୍ଧିଛି କ'ଣ, ମୋତେ ଟିକେ ଭଲ ଲାଗେ ଏଭଳିଆ ପିନ୍ଧିବାକୁ। ଆଉ ସବୁ ଆଙ୍ଗୁଳି ସବୁ କଭର୍ ଫୁଲ୍ ଫୁଲ୍ ଥିବ, ନହେଲେ ଏମିତି ଅଧା ଅଧା ଲାଗେ। ତ ପୁରା ଏମିତି ପିନ୍ଧିଦିଏ। ତ ଏଇଖିଣା ତା ଦେହରେ ଟିକେ ଡିଜାଇନ୍ କରିଦେଉଛି। ମୋର ଅଳତା ପିନ୍ଧା ସରିଯାଇଛି। ଆଉ ଏଇଖିଣା ଯିବି ଟିକେ ବାହାରକୁ। ଆଉ ଏଇଖିଣା ବାହାରକୁ ଯାଉଛି, କବାଟ ବନ୍ଦ କରି ବାହାରକୁ। ଏଇଖିଣା ବଜାର ଯିବି, ସବୁ ମିଠା ଆଣିବି, ଫୁଲ ଆଣିବି, ତାପରେ ଆହୁରି ସବୁ ଆହୁରି ଫଳ ଆଣିବାର ଅଛି କେଇଟା, ସବୁ ଆଣିବି। ତ ମୁଁ ଏଇଖିଣା ବଜାର ଯାଉଛି, କାହିଁକିନା ବେଶୀ ବଜାର ଚାଲି ଚାଲି ଫୋନ୍ଟା ଧରିଲା ବେଳକୁ ଲୋକମାନେ ଭାବୁଛନ୍ତି ମୁଁ ପାଗଳ। ତ ମୁଁ ଏମିତି ଟିକେ ନାକୁ ଭିଡ଼ିଓ କରିଛି। ବଜାରରୁ ସବୁ ଜିନିଷ ଆଗେ ନେଇଯାଏ, ନେଇଯାଇକି ତାପରେ ଘରକୁ ଯାଇ ଦେଖାହେଉଛି। ଘରକୁ ଆସୁ ଆସୁ ମୋ ସାଙ୍ଗଟା ମୋତେ ଫୋନ୍ କଲା ଯେ କି ପୂଜା ଆରମ୍ଭ ହେଇଗଲାଣି, ବ୍ରାହ୍ମଣ ଆସିଲେଣି, ଶୀଘ୍ର ଆ। ତେଣୁ ମୁଁ ଆଉ ଫୋନ୍ ଧରିନି, ମାନେ ଭିଡ଼ିଓ କରିପାରିଲିନି। ଶୀଘ୍ର ଶୀଘ୍ର ମୋତେ ଆସିବାକୁ ପଡ଼ିଲା। ତ ଏଇଖିଣା ପୂଜା ଷ୍ଟାର୍ଟ ହେଇଗଲାଣି। ୟାପରେ ଅଞ୍ଜଳି ଦେବି, ଅଞ୍ଜଳି ଦେଇ ଘରକୁ ଯିବି। ତ ଏଇଠି ବସିଛି ସମସ୍ତଙ୍କ ସାଙ୍ଗରେ। ଏଇଟା ତା ପିଇସି ଘର। ଆଉ ସେ ବି ଏଇଖିଣା ଆଳତି ଦେଉଛନ୍ତି ସମସ୍ତଙ୍କୁ। ମୁଁ ଆକ୍ଚୁଆଲି ଅଞ୍ଜଳି ସବୁ ଦିଆ ସରିଯାଇଥିଲା, ସେଥିପାଇଁ। ଆଉ ଏଇଖିଣା ପୂଜା ଦେଇ ଆମେ ସବୁ ବାହାରି ଗଲୁ। ମୁଁ ଆଗେ ବାହାରି ଆସିଛି, ସେପଟେ ସେ ପରେ ବାହାରୁଛି ମୋ ସାଙ୍ଗ। ଆଉ ଏଇଖିଣା ଆମେ ଦୁଇ ଜଣ ଚାଲିଯିବୁ, ସେ ତା ଘରକୁ ଯିବ, ତାପରେ ମୁଁ ଏବେ ଘରକୁ ଯାଇ ରେଡ଼ି ହେବି। ଆଉ ଘରକୁ ଆସୁ ଆସୁ ମୋତେ ପୁଣି ଉପର ଘରେ, ମାନେ ଆମ ଓନର୍ ବାଡ଼ିବାଲା, ସିଏ ମୋତେ ଡାକିଲେ ଯେ ଆମ ଘରକୁ ଆ, ଆମର ବି ସରସ୍ୱତୀ ପୂଜା ହେଉଛି, ଦେଖିଯିବୁ। ତ ମୁଁ ବି ସେଥିପାଇଁ ଉପରକୁ ପଳେଇ ଆଇଲି ବସିକି ଦେଖିବା ପାଇଁ। ଆଉ ତାଙ୍କର ଏତେ ସୁନ୍ଦର ଲାଇଟିଂ ସଜା ହେଇଥିଲା। ମାନେ ତାଙ୍କ ଠାକୁରଙ୍କ ଠାରୁ ମୋତେ ତାଙ୍କ ଘର ଲାଇଟିଂଟା ବହୁତ ଭଲ ଲାଗେ। ଯେକୌଣସି ପୂଜାରେ ତାଙ୍କର ବହୁତ ଭଲ ଲାଇଟିଂ କରନ୍ତି, ସଜାନ୍ତି।
ମୁଁ ଏଇଖିଣା ଅଞ୍ଜଳି ଦେବା ସରିଯାଇଛି। ଏବେ ଘରକୁ ଯିବି। ଘରକୁ ଯାଇ ଖାଇଦେବି। ଖାଇଦେଇ ତାପରେ ରେଡ଼ି ହେବି। ରେଡ଼ି ହେଇ ତାପରେ କଲେଜ ଯିବି। ତ ମୁଁ ଆଗ, ମାନେ ଭୋକ ଲାଗିଲାଣି, ମୁଁ ଆଗ ଯାଇ ଖାଇଦିଏ, ତାପରେ ଆସି କଥା ହେବି।
ମାନେ ମୁଁ ଆଗେ ଶୀଘ୍ର ଶୀଘ୍ର ଖାଇଦେଇକି ରେଡ଼ି ହେବା ଷ୍ଟାର୍ଟ। ଇୟରିଙ୍ଗସ୍ ଆଉ ନେକଲେସ୍ ସବୁ ପିନ୍ଧିକି ରେଡ଼ି ହେଇଛି। ତ ମୁଁ ଶାଢ଼ୀ ପିନ୍ଧି ଦେଖୁଛି ମୁଁ କେମିତି ଦେଖାଯାଉଛି। ତ ମୋ ଶାଢ଼ୀ ପିନ୍ଧି ରେଡ଼ି, ମେକଅପ୍ ବି ଅଲରେଡ଼ି ସବୁ କରିଦେଇଛି। ତ ଦେଖନ୍ତୁ ଶାଢ଼ୀଟା ମୋର କେମିତି ଦେଖାଯାଉଛି ଆଉ ମୁଁ ବି କେମିତି ଦେଖାଯାଉଛି। ଆଉ ଆଜି ବହୁତ ସାରା ଫଟୋ ଉଠାଇବାର ଅଛି, ସବୁ କିଛି କରିବି, କଲେଜ ବି ଯିବି। ତ ଆପଣମାନେ ଭିଡ଼ିଓର ଏଣ୍ଡ ଯାଏ ନିଶ୍ଚିତ ରହିବେ ଆଉ ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ମୁଁ ଶୀଘ୍ର ଶୀଘ୍ର ଆଗ ଘରୁ ବାହାରି ଯାଏ, ତାପରେ କଥା ହେବି। ମୁଁ ଏଇଖିଣା ଘରୁ ବାହାରି ଗଲି ରେଡ଼ି ହେଇକି, କଲେଜ ଯାଉଛି ରେଡ଼ି ହେଇକି। ତ ମୁଁ ଏଇଖିଣା ଆଗ କଲେଜକୁ ଚାଲିଯାଏ, କଥା ହେବି। ତ ମୁଁ କଲେଜ ସାମ୍ନାରେ ଆସିକି ଦେଖୁଛି ଏତେ ଭିଡ଼, ଆଉ ଏଠି ଖାଲି ଝିଅ ପିଲାମାନେ ଶାଢ଼ୀ, ପୁଅ ପିଲାମାନେ ପଞ୍ଜାବୀ, ପୁରା ମ୍ୟାଚିଂ ମ୍ୟାଚିଂ କରିକି ପୁରା କପଲ୍ ମାନେ ଆସୁଛନ୍ତି। ପୁରା ଭିଡ଼ ଅଛି ଇଆଡ଼େ। ଆଉ ମୁଁ ଏଠି ମେଟ୍ରୋ ପାଖରେ ଠିଆ ହେଇକି ୱେଟ୍ କରିଛି ମୋ ଦୁଇଟା ସାଙ୍ଗ କେମିତି କେବେ, ମାନେ ସରି, କେତେବେଳେ ଆସିବେ। ମୁଁ ବି କଥା ସବୁ ଭୁଲ ହେଇଯାଉଛି ମୋର କଥାରେ କହି କହି। ତ ମୁଁ ୱେଟ୍ କରିଥାଏ, ସେମାନେ ଆସିଯାଆନ୍ତୁ ଆଗ। ଆଉ ଆସିଲା ପରେ ମୁଁ ଏବେ ଆମ କଲେଜରେ ସରସ୍ୱତୀ ପୂଜା ହେଇଥିଲା ଏଇଠି। ଆଉ ଏଠି ଗୋଟେ ବଡ଼ ହଲ୍, କେବଳ ମାନେ ଜଷ୍ଟ ଝିଅମାନେ ସବୁ ଗୀତ ବାଜୁଥିଲା, ସବୁ ନାଚୁଥିଲେ। ଆଉ ଏଠି ମୋ ଦୁଇ ଜଣ ଏଇ ସାଙ୍ଗ ଠିଆ ହେଇଛନ୍ତି, ଦେଖିପାରୁଥିବେ।
ଆଉ ଏଠି ସବୁ ସମସ୍ତେ ନାଚୁଛନ୍ତି। ଏଇଠି ସରସ୍ୱତୀ ପୂଜା ହେଇଛି। ଏଠି ଆଗେ ସବୁ ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ମୁଁ ବି ଏଠିକି ଆଗ କେଇଟା ଫଟୋ ଉଠେଇଦିଏ, ତାପରେ ଭିଡ଼ିଓ କରିବି। ଫଟୋ ଉଠଉ ଉଠଉ ଏମାନେ 2 ଜଣ ଟିକେ ଇଚ୍ଛା ହେଲା ମୋ ଭିଡ଼ିଓ ଭିତରେ ଆସିବେ ବୋଲି, ତ ତାଙ୍କମାନଙ୍କୁ ବି ଇନଭାଇଟ୍ କରିଦେଲି ଭିଡ଼ିଓ ଆସିବା ପାଇଁ। ଆଉ ମୋ ସାଙ୍ଗଟା ମୋ ଫୋନ୍ ଧରିଲା କ୍ୟାମେରା, ଆଉ ସେଥିପାଇଁ ସେ ଧରିଲା। ସମସ୍ତେ ଝିଅମାନେ ନାଚୁଛନ୍ତି ଆଉ ଦେଖିକି କଣ୍ଟ୍ରୋଲ୍ କରି ହେଲାନି। ସେଥିପାଇଁ ମୁଁ ଆଉ ଜଣେ, ମାନେ 2 ଜଣ, ସେ 2 ଜଣ ଭଉଣୀ, ତ ଜଣେ ଫୋନ୍ ଧରିଛି ଆଉ ଜଣେ ମୋ ସହିତ ଯାଉଛି ନାଚିବା ପାଇଁ। ତ ମୁଁ ସେୟାକୁ ଫୋନ୍ ଧରିଦେଲି। ଧରି ଦେଇକି ଏବେ ତାକୁ ଟାଣି ଟାଣିକା ନେଉଛି, ଚାଲ ନାଚିବୁ ବୋଲି। ତ ଆମେ ଭିତରୁ ଯାଇକି ପୁରା ବହୁତ ଭିତରୁ ପଶି ଯାଇଥିଲୁ, ସମସ୍ତଙ୍କ ସହିତ ମିଶିକି ନାଚୁଥିଲୁ। ତ ଏଇଠି ଆମର ବହୁତ ବହୁତ ଭଲ ଭଲ ଟାଇମ୍ ସବୁ ସ୍ପେଣ୍ଡ ହେଇଗଲା, ବହୁତ ଟାଇମ୍ ଚାଲିଗଲା ଏଠି। ସମସ୍ତେ ମାନେ କଥାବାର୍ତ୍ତା, ନାଚ ଗୀତରେ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା କଲେଜଟା। ଆଉ ମାନେ ସ୍କୁଲ ଠାରୁ, ସ୍କୁଲ ସଜା ଠାରୁ କଲେଜ ସଜାଟା ଗୋଟେ ଡିଫରେଣ୍ଟ ପ୍ରକାର। ବହୁତ ଭଲ ଲାଗିଲା ଏଠି ସଜାଟା ମୋତେ। ଆମେ ସବୁ କଲେଜରେ ବୁଲାବୁଲି ସାରିକି ଆସି ଖାଇବାକୁ ବସିଯାଇଛୁ। ଏମାନେ ସମସ୍ତେ ଆଜି ସରସ୍ୱତୀ ପୂଜା, ସମସ୍ତେ ଚିଲି ଚିକେନ୍, ତନ୍ଦୁରୀ ରୁଟି ଏମାନେ ସବୁ ବସିକି ଖାଉଛନ୍ତି। ଆଉ ବେଚାରା ମୁଁ କ'ଣ କରିବି, ମୁଁ ଗୋଟେ ଭେଜ୍ ଚାଉମିନ୍ ନେଇଯାଇଛି। ଆଜି ଆଇଁଷ ଖାଇବିନି ସେଥିପାଇଁ।
ଖାଇବା ପିଇବା ସବୁ ସରିଗଲା। ଏମାନେ ବି ବସି ବସି ଖାଉଛନ୍ତି। ମୋର ଖାଇବା ସରିଯାଇଛି। ଏବେ ଜଷ୍ଟ ଏବେ ଯିବୁ, ଫଟୋ ଉଠେଇବୁ, ଭିଡ଼ିଓ ବନେଇବୁ, ତାପରେ ଏଠି ଆସିକି କଥା ହେଉଛି।
ଆଉ ଗାଇଜ୍, ଭିଡ଼ିଓ ଉଠା, ଫଟୋ ଉଠାରେ ଏକ୍ସାଇଟମେଣ୍ଟରେ ଏତେଟା ଏକ୍ସାଇଟେଡ଼ ହେଇଯାଇଥିଲି ଯେ ମାନେ ମଝିରେ ସବୁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆଉ ଭୁଲି ଯାଇଥିଲି ଯେ ଏମିତି ଭାବରେ ଘରକୁ ଆସିକି ମୋର ମନେ ପଡ଼ିଲା ଯେ ମୁଁ କିଛି ଭିଡ଼ିଓ କରିନି। ଆଉ ମା ପାଇଁ ବାଟରେ ଆସିଲା ବେଳକୁ ନେଇ ଆଇଲି ପାପଡ଼ି ଚାଟ୍। ମା କହିଥିଲା ଖାଇବ ବୋଲି, ତ ନେଇ ଆଇଲି ମା ପାଇଁ। ୟା ଗାଇଜ୍, ମୁଁ ଘରକୁ ଏବେ ଆସିଯାଇଛି। ଏବେ ମାନେ ଘରକୁ ଆସିକି ବି ମୋ ଶାଢ଼ୀ ଖୋଲିବାକୁ, ସଜ ଖରାପ କରିବାକୁ ଟିକେ ବି ଇଚ୍ଛା ହେଉନି। ଗରମ ବହୁତ ଜୋର ଲାଗୁଛି ଆଉ ଇଚ୍ଛା ହେଉନି, କାହିଁକିନା ଆଜି ମୁଁ ଏତେ ସୁନ୍ଦର ଲାଗୁଥିଲି, ସମସ୍ତେ ଏତେ ଭଲ ଭଲ ମୋତେ କମ୍ପ୍ଲିମେଣ୍ଟ କରିଛନ୍ତି କି ମୁଁ ନିଜେ ମାନେ ସଜ ଖରାପ କରିବାକୁ ଟିକେ ମୋର ଇଚ୍ଛା ହେଉନି। ଏବେ ହେଲାଣି ସଞ୍ଜ 7ଟା। ମୁଁ ଆଗେ ସବୁ ଖୋଲି ଖାଲି କଥା ହେଉଛି। ଆଉ ମା ପାଇଁ ଯେଉଁ ପାପଡ଼ି ଚାଟ୍ ଆଣିଥିଲି, ସେଇଟା ମା ଏବେ ବସି ବସି ଖାଉଛି ବହୁତ ମଜାରେ ମଜାରେ। ମୁଁ ବି ଖାଉଛି ମା ସହିତ। ଆଉ ମେକଅପ୍ ସବୁ ଧୋଇ ଦେଇଛି, ପୁରା ମୁହଁ ଶୁଖି ଯାଇଛି, ମାନେ ୱିଦାଉଟ୍ ମେକଅପ୍ ଭିଡ଼ିଓ କରୁଛି। ଆଉ ଗାଇସ୍, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ମୋର ରିଲ୍ସ ଭିଡ଼ିଓ ଆଉ ଫଟୋ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୋ ଇନଷ୍ଟା ଆଇଡ଼ି ଲିଙ୍କ୍ ଦେଇଦେବି। ଆପଣ ସେଠି ଯାଇକି ମୋତେ ଫଲୋ ଆଉ ଲାଇକ୍ କରିପାରିବେ।
ଆଜି ଏବେ ସବୁ ଖାଇବା ପିଇବା ସବୁ ଆମର ସରିଯାଇଛି। ଏବେ ମାନେ ସକାଳୁ ଭୋରୁ ଏତେ ଇଏ ଟାୟାର୍ଡ଼ ହେଇଯାଇଛି, ବାହାରେ ବୁଲାବୁଲି, ତା ଉପରେ ଉପବାସ କରିଥିଲି, ବହୁତ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ଆଉ ଭିଡ଼ିଓ ଆଗକୁ ନେଉନି। I Hope କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକି ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେଉଛି ଆପଣଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତମେ ଟାଟା।